ମାନବିକତା, ମାନବ ସେବା ଆଜି ମଧ୍ୟ ଜୀବିତ ଥିବା ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିପାରିଛନ୍ତି ସମାଜସେବୀ ସୁଧାକର ପାଣ୍ଡେ ତଥା 12 ନମ୍ବର ୱାର୍ଡ କାଉନସିଲର ସୁମନ ଶର୍ମା। ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ 12 ନମ୍ବର ୱାର୍ଡ ସିନ୍ଧି ମହଲା ଅଞ୍ଚଳର କ୍ରିଷ୍ଣା ଦେବୀ, ବୟସ ଆଖାପାଖି 75 ବର୍ଷ, ଦୀର୍ଘ ଦିନ ଧରି ଅସୁସ୍ଥତା କାରଣରୁ ନିଜ ଘରେ ଅତ୍ୟନ୍ତ ଦୂଷିତ ପରିବେଶ ମଧ୍ୟରେ ପଡ଼ି ରହି ଦୁଃଖ ଯନ୍ତ୍ରଣାରେ କାଳାତିପାତ କରୁଥିବା ସୂଚନା ପାଇଁ ବିଜେପି ଯୁବନେତା ତଥା ସମାଜସେବୀ ସୁଧାକର ପାଣ୍ଡେ, 12 ନମ୍ବର ୱାର୍ଡ କାଉନସିଲର ସୁମନ ଶର୍ମା ଘଟଣାସ୍ଥଳରେ ପହଞ୍ଚି କ୍ରିଷ୍ଣା ଦେବୀଙ୍କୁ ଉଦ୍ଧାର କରି ରାଜଗାଙ୍ଗପୁର ସରକାରୀ ଡାକ୍ତରଖାନାରେ ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ପାଇଁ ଭର୍ତ୍ତି କରାଇଥିଲେ। କ୍ରିଷ୍ଣା ଦେବୀଙ୍କ ପାଖରେ ମାନସିକ ଅବସ୍ଥା ଠିକ୍ ନଥିବା ଝିଅ ରହି ମଧ୍ୟ ମାଆକୁ ସେବା ଯୋଗାଇବାରେ ଅସମର୍ଥ ଥିବା ଦେଖାଦେଇଥିଲା। ଉକ୍ତ ଘଟଣାକୁ ନେଇ ସୁଧାକର ପାଣ୍ଡେ କ୍ରିଷ୍ଣା ଦେବୀଙ୍କ ଜାମଶେଦପୁରରେ ରହୁଥିବା ପୁତ୍ର ଓ ବୋହୂଙ୍କୁ ଫୋନ୍ ଯୋଗେ ବାର୍ତ୍ତାଳାପ କରିବା ପରେ ସେମାନେ କୌଣସି ସାହାଯ୍ୟ ସହାୟତା ଦେଇପାରିବେ ନାହିଁ ବୋଲି ରୋକଠୋକ ମନା କରିଦେଇଥିଲେ। ପୁତ୍ର ବୋହୂଙ୍କ ଉତ୍ତର ଶୁଣି ସ୍ଥାନୀୟ ଜନସାଧାରଣ ଅତ୍ୟନ୍ତ ମର୍ମାହିତ ସହ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ। ନିଜ ରକ୍ତ, ନିଜ ମା ଓ ଭଉଣୀ ପାଇଁ ଦୁଃଖ ସମୟରେ କୌଣସି କାମରେ ନ ଆସିବାରୁ ପୁଅ ଓ ବୋହୂଙ୍କୁ ନିନ୍ଦା କରିଥିଲେ ପଡ଼ାବାସୀ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
वो लाने नहीं सके।
नहीं सके ना, आएगी नहीं, मरेगी, जिएगी, नहीं देगा।